କୃଷି ପ୍ରଣାଳୀର ଚତୁର୍ଥ ସୋପାନ ଜଳସେଚନ ବା ଇରିଗେସନ୍। ପ୍ରତ୍ୟେକ ସଜୀବ ବଞ୍ଚି ରହିବା ପାଇଁ ଜଳ ଆବଶ୍ୟକ କରନ୍ତି। ଠିକ୍ ସେହିଭଳି ଉଦ୍ଭିଦ ବା ଉଦ୍ଭିଦର ଫୁଲ, ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଉଦ୍ଭିଦର ଚେର ଦ୍ୱାରା ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ଶୋଷିତ ହୋଇଥାଏ। ଜଳ ଦ୍ୱାରା ମଞ୍ଜି ଗଜା ହୁଏ ଏବଂ ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୁଏ। ପୋଷକ ପଦାର୍ଥ କହିଲେ ସେ ଯେଉଁ ଖଣିଜ ଲବଣ ବା ରାସାୟନିକ ସାର ବା ଖତ ଇତ୍ୟାଦି, ଏସବୁ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ, ଯାହାଦ୍ୱାରା ଉଦ୍ଭିଦଟି ହୃଷ୍ଟପୁଷ୍ଟ ହୋଇ ବଢ଼େ। ଏବଂ ଜଳ ଆଉ କ'ଣ କରେ ନା, ଜଳ ଫସଲକୁ ଉଭୟ ହିମପାତ ଓ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ଏସବୁ ପ୍ରାକୃତିକ ଅଘଟଣରୁ ମଧ୍ୟ ରକ୍ଷା କରିଥାଏ। ନିୟମିତ ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ରକ୍ଷା କରାଯାଏ। ଅର୍ଥାତ୍ ଯେତେବେଳେ ଜମିର ଆର୍ଦ୍ରତା କମ୍ ଥିବ, ଅର୍ଥାତ୍ ମାନେ ଜଳକଣାର ଅନୁପସ୍ଥିତି ରହିବ ବା ଜଳକଣା କମ୍ ମାତ୍ରାରେ ଥିବ, ତାହେଲେ ତାହା ମୃତ୍ତିକା ଏବଂ ଉଦ୍ଭିଦ ଉଭୟ ପାଇଁ ଖରାପ, ଯାହାଦ୍ୱାରା ସୁସ୍ଥ ଫସଲ ହୋଇନପାରେ। ତେଣୁ ନିୟମିତ ଜଳସେଚନ ଦ୍ୱାରା କ'ଣ ହୁଏ ନା, ଜମିର ଆର୍ଦ୍ରତା ରକ୍ଷା କରାଯାଏ, ମାନେ ଜଳକଣାର ଉପସ୍ଥିତି ଠିକ୍ ଭାବରେ ଥାଏ, ଯାହାଦ୍ୱାରା ସୁସ୍ଥ ଫସଲର ବୃଦ୍ଧି ସମ୍ଭବ ହୋଇଥାଏ। ତାମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ୟାକୁ ହିଁ ଜଳସେଚନ କୁହାଯାଏ। ନିୟମିତ ବ୍ୟବଧାନରେ ଯଦି କଣ୍ଟିନ୍ୟୁଅସଲି ଆମେ ଫସଲକୁ ଜଳ ଯୋଗାଇ ଦେବା, ସବୁବେଳେ ଜଳ ଯୋଗାଇବା, ତାହେଲେ ତାହା ମଧ୍ୟ ଉଦ୍ଭିଦ ପାଇଁ ଭଲ ନୁହଁ। ଦେଖ, ଯେଭଳି ବର୍ଷା ଦିନେ ବର୍ଷା ହେଉଥିବା ସମୟରେ ଆମେ ଜଳସେଚନ କାର୍ଯ୍ୟ କରିନଥାଉ, କାହିଁକିନା ନ୍ୟାଚୁରାଲି ପ୍ରାକୃତିକ ଉପାୟରେ ଉଦ୍ଭିଦକୁ ଜଳ ପହଞ୍ଚିଯାଏ। ସେହି ସମୟରେ ଯଦି ଆମେ ଜଳସେଚନ କରିବା, ତାହା ଉଦ୍ଭିଦ ପାଇଁ କ୍ଷତିକାରକ। ଠିକ୍ ସେଇଭଳି ଖରାଦିନେ କ'ଣ ହୁଏ? ଖରାଦିନେ ମାନେ ଜଳର ତ ବହୁତ ଅଭାବ ଥାଏ, ଉଦ୍ଭିଦକୁ ବହୁତ ଅଭାବ ଥାଏ। ସେ ସମୟରେ ଆମକୁ ଜଳସେଚନ କରିବାକୁ ପଡ଼ିଥାଏ। ତ ସାଧାରଣତଃ ଖରାଦିନେ ଜଳସେଚନର ମାତ୍ରା ଅଧିକ ଥାଏ, ବର୍ଷା ଦିନେ ପ୍ରାୟ ନଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜଳସେଚନର ସମୟ ଏବଂ ମାତ୍ରା ତାହା ନିର୍ଭର କରେ ମୃତ୍ତିକା ଓ ଋତୁ ଅନୁଯାୟୀ। ଯେମିତିକି ଆମେ ଟିକେ ପୂର୍ବରୁ ଚର୍ଚ୍ଚା କଲେ ନା, ବର୍ଷା ଦିନେ ଜଳସେଚନ ପ୍ରାୟ ହୋଇନଥାଏ ଏବଂ ଖରାଦିନେ ଜଳସେଚନର ମାତ୍ରା ଅଧିକ ଥାଏ। ଠିକ୍ ସେଭଳି ତାହା ମୃତ୍ତିକା ଉପରେ ମଧ୍ୟ ନିର୍ଭର କରେ। କେଉଁ ପ୍ରକାର ମୃତ୍ତିକାରେ ଜଳଧାରଣ କ୍ଷମତା ଅଧିକ, ଯଦି ଯେଉଁ ପ୍ରକାର ମାଟିରେ ଜଳଧାରଣ କ୍ଷମତା ଅଧିକ ଥିବ, ସେଠାରେ ଆମକୁ ଜଳସେଚନ କମ୍ ମାତ୍ରାରେ କରିବାକୁ ହୋଇଥାଏ। ଯଦି ଜଳସେଚନର ମାତ୍ରା ଅଧିକ ହୋଇଯିବ ସେ ସ୍ଥାନରେ, ତାହେଲେ ସେ କ'ଣ କରିବ? ସେ ମୃତ୍ତିକା ଅଧିକ ସମୟ ପାଇଁ ଜଳକୁ ଧରି ରଖିବ, ହୁଏତ ଉଦ୍ଭିଦ ପାଇଁ କ୍ଷତିକାରକ, ଉଦ୍ଭିଦର ମୂଳକୁ ସେ ଖରାପ କରିଦେଇପାରେ। ଯଦି ସେଇ ମାଟିରେ ଯଦି ଜଳଧାରଣ କ୍ଷମତା କମ୍ ଥିବ, ତାହେଲେ ସେ ଜାଗାରେ ଜଳସେଚନର ମାତ୍ରା ଅଧିକ କରାଯାଏ, ଯାହାଫଳରେ କ'ଣ ସେ ବାଲାନ୍ସ କରିପାରେ ନିଜକୁ। ତ ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। ପ୍ରଶ୍ନ ହେଲା ଯେ ଖରାଦିନେ ଜଳସେଚନର ମାତ୍ରା ଅଧିକ କ'ଣ ପାଇଁ ରଖାଯାଏ? କାରଣ ସେ ସମୟରେ ଆମେ ଜାଣିଛେ ନା, ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣରେ ଭୂପୃଷ୍ଠ ଉତ୍ତପ୍ତ ହେବା, ମୃତ୍ତିକା ଉତ୍ତପ୍ତ ହୋଇ ସେ ମଧ୍ୟରେ ଥିବା ଜଳକଣା ବା ଗୁଡ଼ିକୁ ବାଷ୍ପୀଭୂତ କରାଇଦିଏ। ବାଷ୍ପୀଭୂତ କରାଇବା ଦ୍ୱାରା ମୃତ୍ତିକାରେ କ'ଣ ଜଳର ଅଭାବ ରହେ। ତାପରେ ଉଦ୍ଭିଦର ପତ୍ରରେ ଥିବା ସ୍ତମ୍ଭ ମାଧ୍ୟମ ଦେଇ ଜଳକଣା ମଧ୍ୟ ବାଷ୍ପୀଭୂତ ହୋଇଯାଏ। ଏହାର ପୁନଃ ଭରଣା ପାଇଁ ଉଦ୍ଭିଦକୁ ଠିକ୍ ମାତ୍ରାରେ ଜଳ ଦରକାର। ସେଥିପାଇଁ ଖରାଦିନେ ଜଳସେଚନର ମାତ୍ରା ଅଧିକ ହୋଇଥାଏ। ଜଳସେଚନର ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ ଇତ୍ୟାଦି। ତ ଏସବୁ ଉତ୍ସ ଗୁଡ଼ିକରୁ ଜଳସେଚନ ପ୍ରକ୍ରିୟା ଚାଲୁ ରହୁଛି ଆଜି ପର୍ଯ୍ୟନ୍ତ। ଯେମିତିକି ଟ୍ରାଡ଼ିସନାଲ୍ ମେଥଡ଼୍ସ ଅଫ୍ ଇରିଗେସନ୍, ପାରମ୍ପରିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ କ'ଣ ହୁଏ ନା, କୂପ, ନଦୀ, ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା ପୂର୍ବରୁ। କିନ୍ତୁ ଏହି ପଦ୍ଧତି ଗୁଡ଼ିକ ଏତେ ଫଳପ୍ରଦ ନଥିଲା। ଯେମିତିକି ସେ ପଦ୍ଧତି ଗୁଡ଼ିକ ହେଲା, ପୁରାତନ ପଦ୍ଧତି ଗୁଡ଼ିକ ହେଲା ମୋଟ, ତାକୁ ମୋଟ କୁହା ପୁଲି ପଦ୍ଧତି କୁହାଯାଏ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏସବୁ ପଦ୍ଧତି ପାଇଁ ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରୁଥିଲା। ତ ଏସବୁ ଖର୍ଚ୍ଚ ମାନେ ଖର୍ଚ୍ଚ ଏତେ ନଥିଲା, ଶସ୍ତାରେ ଜଳସେଚନ ପ୍ରକ୍ରିୟା ହେଉଥିଲା, କିନ୍ତୁ ଫଳପ୍ରଦ ନଥିଲା। କିନ୍ତୁ ଆଧୁନିକ ଜଳସେଚନ ପଦ୍ଧତିରେ, ମଡ଼ର୍ଣ୍ଣ ମେଥଡ଼୍ସ ଅଫ୍ ଇରିଗେସନରେ, ଏ ପଦ୍ଧତିରେ କମ୍ ଜଳ ଖର୍ଚ୍ଚ ହେଉଛି, ମାନେ ଜଳ ନଷ୍ଟ ହେଉନାହିଁ। ତ ଏଇ ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ତ ପ୍ରଥମେ ଜାଣିବା ସ୍ପ୍ରିଙ୍କଲର ପଦ୍ଧତି କ'ଣ। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ କରାଯାଏ। ମାନେ ଯେଉଁଠି ସମତଳ ନଥିବ, ସ୍ଥାନ ଅସମତଳ ଥିବ ଏବଂ ସେ ଜାଗାରେ ଯଦି ଜଳ ପର୍ଯ୍ୟାପ୍ତ ମାତ୍ରାରେ ନଥିବ, ତାହେଲେ ଏଇ ସ୍ପ୍ରିଙ୍କଲର ପଦ୍ଧତିରେ ଜଳସେଚନ ସେ ଜାଗାରେ କରାଯାଇପାରିବ। ଦେଖିପାରୁଛ ଏଇ ଚିତ୍ରରେ ଜଳ କେମିତି ଚାରିଆଡ଼େ ବିଛୁରି ହୋଇ ସ୍ପ୍ରେ ହେଲା ଭଳି ପଡ଼ିଯାଉଛି। ମାନେ ଗୋଟେ ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନଜଲ ଖଞ୍ଜା ଯାଇଥାଏ, ଆଉ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ସେଇ ଘୂର୍ଣ୍ଣାୟମାନ ନଜଲଟି ଘୁରିବୁଲେ ଏବଂ ବର୍ଷା ହେଲା ବେଳେ ଛିଞ୍ଚାଳି ହୋଇ ପଡ଼େ। ବିଶେଷ କରି ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଆସ ତାପରେ ଜାଣିବା ବୁନ୍ଦା ପଦ୍ଧତି ବା ଡ୍ରିପ୍ ଇରିଗେସନ୍। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ଠିକ୍ ମୂଳରେ ପଡ଼ୁଥିବାରୁ ଏହାକୁ ବୁନ୍ଦା ଜଳସେଚନ ପଦ୍ଧତି କୁହାଯାଏ। ଏବଂ ଏହି ପଦ୍ଧତିରେ ଜଳ ଆଦୌ ନଷ୍ଟ ହୋଇନଥାଏ, କାରଣ ଉଦ୍ଭିଦକୁ ସଠିକ୍ ମାତ୍ରାରେ ଜଳ ବୁନ୍ଦୁ ବୁନ୍ଦୁ ହୋଇ ପଡ଼ୁଥାଏ ଏବଂ ସେ ଜଳ ନଷ୍ଟ ମଧ୍ୟ ହୋଇନଥାଏ। ଆଉ ଫୁଲ ବଗିଚା, ଫୁଲ ଫଳ ଏବଂ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଉତ୍କୃଷ୍ଟ ପଦ୍ଧତି। ଆଉ ଯେଉଁ ସ୍ଥାନରେ ଜଳର ଅଭାବ ଥିବ, ମାନେ ଜଳର ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବିଶେଷ ଉପଯୋଗୀ ହୋଇଥାଏ। ତ ଏ ଥିଲା ବୁନ୍ଦା ପଦ୍ଧତି। ତ ପରବର୍ତ୍ତୀ କାଳାଂଶରେ ଆମେ ତୃଣକ ଦମନ ବିଷୟରେ ଜାଣିବା। ଧନ୍ୟବାଦ।